ଦଶହରା ପାଇଁ ରାଜଧାନୀ ଭୁବନେଶ୍ୱରରେ କଡ଼ା ସୁରକ୍ଷା। ସୁରକ୍ଷା ଦାୟିତ୍ୱରେ ରହିବେ 31 ପ୍ଲାଟୁନ୍ ଫୋର୍ସ। 188ଟି ସ୍ଥାନରେ ହେବ ଦୁର୍ଗାପୂଜା। 20ରୁ 25 ଅକ୍ଟୋବର ଯାଏ ପୋଲିସ ଛାଉଣି। ଟ୍ରାଫିକ୍ କଟକଣା ସହିତ ବ୍ଲକିଂ ଓ ଚେକିଂ ହେବ କଡ଼ାକଡ଼ି।
ଗିରଫ ହେଲେ ସମଗ୍ର ଶିକ୍ଷା ଅଭିଯାନ କନିଷ୍ଠ ଯନ୍ତ୍ରୀ ପ୍ରସନ୍ନ ପାଣି। ଘରୁ ମିଳିଥିଲା ପୁଳା ପୁଳା ଟଙ୍କା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରିଥିଲା ଭିଜିଲାନ୍ସ। ଅନୁଗୁଳ ପାଲଲହଡ଼ାରେ କାର୍ଯ୍ୟରତ। ଏକକାଳୀନ 9ଟି ସ୍ଥାନରେ ହୋଇଥିଲା ଚଢ଼ାଉ।
କେନାଲରୁ ଦମ୍ପତିଙ୍କ ମୃତଦେହ ଉଦ୍ଧାର। ଢେଙ୍କାନାଳ ସଦର ଥାନା ପଞ୍ଚୁବଟି ଗାଁରେ ଅଘଟଣ। ମୃତକ ହେଲେ ଅବସରପ୍ରାପ୍ତ ହାବିଲଦାର ଦୁଃଶାସନ ସାହୁ ଓ ପତ୍ନୀ ପଦ୍ମାବତୀ ସାହୁ। ଗତକାଲି ସକାଳୁ ଉଭୟ ନିଖୋଜ ଥିବା ଥାନାରେ ହୋଇଥିଲା ଅଭିଯୋଗ। ପୋଲିସର ତଦନ୍ତ ଜାରି।
କେନ୍ଦୁଝର ନୟାକୋଟ ଫୁଲଝର ପେଟ୍ରୋଲ ପମ୍ପରୁ ବଡ଼ ଧରଣର ଲୁଟ୍। ଗୁଳିମାଡ଼ କରି ଲୁଟି ନେଲେ 5 ଲକ୍ଷ ଟଙ୍କା। ଲକରରୁ ଟଙ୍କା ନେଇଯିବା ସହ ନେଇଗଲେ ସିସିଟିଭି। ଘଟଣାସ୍ଥଳରେ ପୋଲିସ ସହ ଫରେନ୍ସିକ୍ ଟିମ୍ ଚଳାଇଛନ୍ତି ତନାଘନା।
ଇସ୍ରାଏଲ ଗାଜା ମଧ୍ୟରେ ଘମାଘୋଟ ସଂଘର୍ଷ। ଆକାଶରୁ ବର୍ଷୁଛି ମିସାଇଲ। ସୀମାରେ ହଜାର ହଜାର ସଂଖ୍ୟାରେ ଟ୍ୟାଙ୍କ ମୁତୟନ। ଇସ୍ରାଏଲ ଗସ୍ତରେ ବ୍ରିଟେନ ପ୍ରଧାନମନ୍ତ୍ରୀ ସୁନକ। ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ସହିତ ହେବ ଆଲୋଚନା। ଗତକାଲି ଗସ୍ତ କରିଥିଲେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ।
ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 12ରୁ ଅଧିକ ପ୍ରସ୍ତାବ ଉପରେ ଲାଗିବ ମୋହର। ବିଭିନ୍ନ ବିଭାଗର କ୍ୟାଡର ପୁନର୍ଗଠନ ନେଇ ଆସିବ ପ୍ରସ୍ତାବ। ମେଟ୍ରୋ ପ୍ରକଳ୍ପ ନେଇ ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା।
ଆଜି ବିଶ୍ୱକପ୍ରେ ହାଇଭୋଲ୍ଟେଜ୍ ମ୍ୟାଚ୍। ମୁହାଁମୁହିଁ ହେବେ ଭାରତ ବାଂଲାଦେଶ। ପୁନେରେ ଦିନ 2ଟାରେ ମ୍ୟାଚ୍। ଚଳିତ ବିଶ୍ୱକପ୍ରେ ଏଯାଏ ଭାରତ ଅପରାଜିତ। ବିଶ୍ୱକପ୍ରେ ଚାରିଥର ମୁହାଁମୁହିଁ ହୋଇଛନ୍ତି ଦୁଇ ପକ୍ଷ। ତିନିଥର ବିଜୟୀ ହୋଇଛି ଭାରତ। ଭାରି ରହିଛି ଟିମ୍ ଇଣ୍ଡିଆର ପଲ୍ଲା।
ଶକ୍ତିପୀଠରେ ଚାଲିଛି ଶକ୍ତି ଆରାଧନା। ଧୁମଧାମରେ ଚାଲିଛି ଷଷ୍ଠୀ ପୂଜା। ଗାୟତ୍ରୀ ବେଶରେ ଦର୍ଶନ ଦେଉଛନ୍ତି କଟକର ଗଡ଼ଚଣ୍ଡୀ। ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ବାଙ୍କିର ମା ଚର୍ଚ୍ଚିକାଙ୍କ ପୀଠରେ ଚାଲିଛି ନବରାତ୍ର ପୂଜା। ମହାଲକ୍ଷ୍ମୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି।